ତମେ ଯାହା ପଚାରିବ ମୁଁ କହିବି ନା।
ଯିବା। କଣ କହିବେ ନାଟକ, ଆଜି ନାଟକ ବିଷୟରେ କଣ ଦେଖିଲେ? ନାଟକର ରିମୋଟ କଣ ସୋସିଆଲ ମେସେଜ ନେଇକି?
ନାଇଁ, ନାଟକ ଭଲ ଅଛି, ଏକଦମ ଭଲ ହେଲା କି। ଆଉ ବହୁତ ଭିଡ଼ ବି ଥିଲା, ହାଉସଫୁଲ ନାଟକ। ପୁଣି ତୃତୀୟ ରାତି ହବ। ଆଉ ଅର୍ଜୁନ ଯୋଉ ରୋଲ କରୁଛି ହିରୋ, ସେ ଅତି ସୁନ୍ଦର ରୋଲ।
ଆଉ କାହାର?
ହିରୋଇନ ଭଲ ଅଛି, ହିରୋଇନ ଭଲ ଅଛି।
ନୂଆ
ସବୁ ଆକ୍ଟର ବି ଭଲ ଅଛନ୍ତି, ଭଲ ଆକ୍ଟର ବି ଅଛନ୍ତି, କିଛି ଅସୁବିଧା ନାହିଁ, ଭଲ ନାଟକ।
ନାଟକ ବହୁତ ବଢ଼ିଆ ହେଇଛି। ଗୋଟେ ଶୁଆ ଗୋଟେ ଶାରୀ ଦେଖିଲା ଭଳି ନାଟକ ହେଇଛି, ମନ ବୁଝିଲା ଭଳି ନାଟକ ହେଇଛି। ଯେତେ ପାର୍ଟି ଅଛନ୍ତି, ମୋତେ ପାର୍ଟିର ଅର୍ଜୁନ ଭୂମିକା ଯିଏ ରୋଲ୍ କରୁଛନ୍ତି, ବହୁତ ବଢ଼ିଆ ହେଇଛି।
କଣ ସୋସିଆଲ ମେସେଜ କଣ ପାଇଲେ?
ପାଇଲି ଯେ ବର୍ତ୍ତମାନ ଯୁଗରେ କେମିତି କ'ଣ ହେଉଛି, ସେ ସବୁ ଚାଲିଛି, ସେଇଟାକୁ ନେଇକି।
ମାନେ ଫ୍ୟାମିଲି, ଫୁଲ ଯୋଉ କଥାରେ ଅଛି, ଆଜିକା ଡେଟ୍ରେ ଯୋଉମାନେ ଦର୍ଶକ ଆସନ୍ତି, ସେମାନଙ୍କର ଟିକେଟର ପଇସା ମିଳେ, ଏଇ ଯୋଉ ନାଟକ
ଫ୍ୟାମିଲି। ଏ ପଇସାର ଆମେ ଯେତିକି ଟିକେ ପଇସା ଦେଇଛୁ, ତା ଡବଲ ପଇସା ଉଠିଯାଇଛି। ନାଟକ ଦେଖି ବହୁତ ବଢ଼ିଆ ହେଇଛି।
କାହାର ରୋଲ ଅଧିକା ଭଲ ଲାଗିଲା?
ଆମର ଯୋଉ ଶୁକର ଭୂମିକାରେ ରୋଲ୍ କରିଛି, ବହୁତ ବଢ଼ିଆ ରୋଲ୍ କରିଛି, ଫାଣ୍ଟାଷ୍ଟିକ୍ ରୋଲ୍। ସେଇଆକୁ କହିବ ଆକ୍ଚୁଆଲି ହିରୋ ମଣିଷ ଭଳିଆ ତାର ହୃଦୟରେ ଅଛି, ଯାହାକୁ ଯିଏ ଭଲ ପାଇଛି କେବେ ସେ ଭୁଲି ପାରିବ।
ଜଣେ ନବାଗତ ନାୟିକା ଆସିଛନ୍ତି, ତାଙ୍କ
ସିଏ ବହୁତ ବଢ଼ିଆ କରିଛି, ଭାବନା।
ମାନେ ଭାବନା ନୁହଁ, ନା, ଦେବସ୍ମିତା।
ଭାବନା ମ୍ୟାଡ଼ାମ। ହଁ, ସରି, ଦେବସ୍ମିତା। ସେ ବହୁତ ହି ବଢ଼ିଆ କରିଛି।
ଏଇ ବର୍ଷ ନୂଆ
ଶୁକୁଆ ଦେବସ୍ମିତା ବହୁତ ବଢ଼ିଆ ରୋଲ୍ କରିଛନ୍ତି। ମହାରଥୀ କରିଛି 100 ଘୋଡ଼ା 100 ହାତୀ, ଏକାଲଢ଼ିଆ ମହାରଥୀ ବହି ଗୋଟେ ବାଛିଛି।
କୋଉଠୁ ଆସିଥିଲେ?
ମୁଁ ରେଲ ବିହାରରୁ ଆସିଥିଲି।
ଆଚ୍ଛା, ଏଇ ଆଜ୍ଞା।
ଆମ ଏଇ ରେଲ କଲୋନୀ। ମୁଁ ରେଲୱେ ସର୍ଭିସ୍ କରିଛି। ମୁଁ ଟିକେ ନାଟକ ଦେଖିବାକୁ ବହୁତ ପସନ୍ଦ କରେ। ମୁଁ ଯୋଉ ଏଇଠି ଯେତେ ପାର୍ଟି ପଡ଼େ ମୁଁ ଆସେ, କିନ୍ତୁ ଏ ବର୍ଷର ଏତେ ପାର୍ଟି, ଦୁଇଟା ପାର୍ଟି ଦେଖିଲା ପରେ ଏ ପାର୍ଟିଟା ବହୁତ ମୋତେ ବଢ଼ିଆ ଲାଗେ।
ନାଟକ।
ଆଉ ଜଗତସିଂହପୁରରୁ ଆସିଛୁ ଯାତ୍ରା ଦେଖି।
କଣ ନାଟକ ନାଁ କଣ ଥିଲା?
ଯାତ୍ରା ଅଛି ଆଜି ଗୋଟେ ଶୁଆ ଗୋଟେ ଶାରୀ।
କଣ ଦେଖିଲେ ନାଟକର?
ନାଟକ ବହୁତ ମନକୁ ଛୁଇଁଲା ଭଳିଆ ନାଟକ ହେଇଛି। ଆଉ ଏ ବର୍ଷ ବହୁତ, ଆମେ ତ ଏଇଟା ପ୍ରଥମ ଏ ବର୍ଷ ଦେଖିବାକୁ ଆସିଛୁ ଜଗତସିଂହପୁରରୁ। ନାଟକ ମନକୁ ଛୁଇଁଲା ପୁରା ଆଉ।
କେମିତି ସୋସିଆଲ ମେସେଜ କେମିତି ରହିଲା ଯେ ଯାତ୍ରା ନାଟକ ଦେଖିଲା ପରେ କେମିତି ସୋସିଆଲ ମେସେଜ ରହିଲା?
ସୋସିଆଲ ମେସେଜ ତ ରହୁଛି। ଅଭିନୟ ଏଇ ଅଶ୍ୱିନୀ ଯିଏ ଅଛନ୍ତି ତାଙ୍କର, ତାପରେ ଆଉ ଜଣେ ବି ଅଛନ୍ତି, ଦୁଇ ତିନି ଜଣଙ୍କର ବହୁତ ବଢ଼ିଆ ଲାଗୁଛି।
ସିରିଏଲ ଆର୍ଟିଷ୍ଟ ଅଛନ୍ତି ଏଥିରେ, ସାରି ଦେଇଛନ୍ତି, କେମିତି ଲାଗିଲା?
ସିଏ ବଢ଼ିଆ, ତାଙ୍କ ଆକ୍ଟିଂ ବଢ଼ିଆ।
ବାକି କଳାକାରଙ୍କ ଅଭିନୟ?
ହୁଁ, ଭଲ ସମସ୍ତେ।
ପଇସା ଉଠିଗଲା ତାହେଲେ?
ହୁଁ।
ଜଗତସିଂହପୁର?
ଜଗତସିଂହପୁର ଗାଡ଼ିରେ ତେଲ ପଡ଼ି ଆସୁଛୁ କେବଳ ନାଟକ ଦେଖିବା ପାଇଁ।
କାଇଁ, ଜଗତସିଂହପୁର କଣ ପାର୍ଟି ଯାଇନଥାନ୍ତା?
ପାର୍ଟି ଗଲେ ବି ଅଇକା ପାର୍ଟି ଗଲା ବେଳକୁ, ଆମ ଏପଟକୁ ଆସିଲା ବେଳକୁ ମିନିମମ୍ 4 ମାସ ପରେ ଆସିବ। ଆଉ 4 ମାସ ଆଉ ଅପେକ୍ଷା କରିବ? ସବୁ ନାଟକ ଆମେ ଦେଖୁ, ବହୁତ ନାଟକ।
ଆଉ ଏଇ ବର୍ଷ
ଏ ବର୍ଷ ପ୍ରଥମ ଏଇଠି ଆସିଲୁ।
ମାନେ ଯୋଉ 2026-27 ବର୍ଷର ଏଇଟା ପ୍ରଥମ?
ପ୍ରଥମ ଆଜି ଆସିଛୁ।
ଧନ୍ୟବାଦ।
ନାଟକ ଭଲ ହେଇଛି।
ଦୂରକୁ ଯାଆନ୍ତୁ, ପାଖକୁ ଆସନ୍ତୁ।
ନାଟକ ଭଲ ହେଇଛି, ଅଶ୍ୱିନୀ ଭାଇଙ୍କ ରୋଲ ବି ଭଲ ହେଇଛି, ବଢ଼ିଆ ନାଟକ।
କଣ ନାଟକ ନାଁ ଥିଲା କଣ?
ଗୋଟେ ଶୁଆ ଗୋଟେ ଶାରୀ, ଭଲ।
ଜାଣିଛନ୍ତି?
ହଁ।
ରାଇଟର ଡାଇରେକ୍ଟରଙ୍କ ନାଁ ଜାଣିଛନ୍ତି?
ହଁ, ଦୀପକ ଜେନା, ଦୀପକ ଜେନା ସାର୍।
କଣ ନାଟକର ସୋସିଆଲ ମେସେଜ କଣ ପାଇଲେ?
ଏଇଟା ଗୋଟେ ଭଲ ପାଇବା କାହାଣୀକି ନେଇକି ହେଇଛି। ଆଉ ସେ ବି ରହିଛି ପୁରା ଆରମ୍ଭରୁ ଶେଷ ଯାଏଁ ତା ରହିଛି ପୁରା।
କୋଉ ସିନ୍ଟା ବେଶୀ ଭଲ ଲାଗିଲା?
ଅଶ୍ୱିନୀ ଭାଇଙ୍କ ସିନ୍ଟା, ଯୋଉଟାକି ସେ ନେଇକି ଗଲେ ତାଙ୍କୁ ଛାଡ଼ିବା ପାଇଁକା, ଯାହାକୁ ଭଲ ବାହା ହେଲା ସିଏ ସାରି, ତାଙ୍କୁ ଯେତେବେଳେ ନେଇକି ଗଲେ ଛାଡ଼ିବା ପାଇଁକା, ସବୁଠୁ ସେ ସିନ୍ଟା ଭଲ ସିନ୍ଟା।
କୋଉ ସିନ୍ଟା? ହିରୋଇନ ଶେଷ ଲାଷ୍ଟ ମରିଗଲେ, କେମିତି?
ସେଟା ବହୁତ ଦୁଃଖ ଲାଗିଲା, ସେଟା ମରିବା କଥା ନୁହେଁ।
ଜାଣିଛନ୍ତି, ଜଣେ ନୂଆ ହିରୋଇନ ଏଇ ବର୍ଷ ଯାତ୍ରାକୁ ପ୍ରଥମ କରି
ବଢ଼ିଆ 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 ନାଟକ ହେଇଛି, ଦେଖିବେ ଲୋକ, ପୁରା ହାଉସଫୁଲ୍ ହବ।
କେମିତି ଲାଗିଲା କୁହନ୍ତୁ? ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା, ଆସନ୍ତୁ ଆସନ୍ତୁ, କୁହନ୍ତୁ ଟିକେ ନାଟକ ବିଷୟରେ।
ମୁଁ କହିଲେ ଛୁଆ କହିବେ।
ନିଶ୍ଚିତ ଭାବେ ଗୋଟେ ଭଲ ନାଟକ, ବହୁତ ସୁନ୍ଦର ନାଟକ। ମାନେ ମୁଁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିଛି ନାଟକକୁ, ବହୁତ ବଢ଼ିଆ ନାଟକ।
କାହାର ରୋଲ ଭଲ ଲାଗିଲା?
ଦି ଜଣ, ମାନେ ଦି ଜଣଙ୍କର ଯୋଉ ଲିଡ୍ କ୍ୟାରେକ୍ଟର ଅଛନ୍ତି, ମେଲ୍ କ୍ୟାରେକ୍ଟର, ଦି ଜଣଙ୍କର ଭଲ ଲାଗିଲା। ହିରୋଇନ୍ ନୋ ଡାଉଟ୍, ହିରୋଇନ୍ ଭଲ ଗେଟଅପ୍, ଆଉ ଟିକେ ତାଙ୍କର ଅଭିନୟ ଆଉ ଟିକେ ଦରକାର। ଆଉ ଟିକେ ଯଦି ଅଭିନୟ ଆସିଯିବ, ଆହୁରି ଦମଦାର ଲାଗିବ। ହେଇଯିବ ଆଗକୁ ନିଶ୍ଚିତ ଭାବେ, ଆଉ ଟିକେ ନିଶ୍ଚିତ ଭାବେ ଆଗକୁ ହେଇଯିବ। ଥରେ ଥରେ ହେଇଗଲେ ଆଉ ଗୋଟେ ଦିଟା କ୍ୟାମ୍ପ ନିଶ୍ଚିତ ଭାବେ ଆହୁରି ଭଲ ହବ। ଆଉ ଏଇଟା କଣ୍ଟିନ୍ୟୁଅସଲି 5 ଦିନ କରିବ ସେ, 5 ରାତି 4 ରାତି କରିବ।
ରାତି ସାରା ବସି ନାଟକ ଦେଖୁଥିଲେ, କଣ ଦେଖିଲେ? ଜୟ
ଖଣ୍ଡଗିରିରେ ବହି ନମ୍ବର 1 ରହିବ।
କୁହନ୍ତୁ, କୁହନ୍ତୁ। ମାସ୍କ ଖୋଲନ୍ତୁ।
ଏଠି ଏଇ କିଛି ଦିନ ହବ ଆମର ଶ୍ରୀମନ୍ଦିର କରିକି ଯାଇଥିଲା। ଏଇ 2-3 ଦିନ ହବ ବିଶ୍ୱ ଦରବାର ବି କରିକି ଯାଇଛି। ଆଉ ନିକଟରେ ବହୁତ ଯାତ୍ରା ଏଇଠି ଏବେ ଆମେ ଦେଖିଲୁ, କିନ୍ତୁ ଏଇ ବହି ଖଣ୍ଡଗିରିରେ ନମ୍ବର 1 ରହିବ। ତାପରେ ବୋଝ ଆସିବ।
ନାଟକରୁ କଣ ସୋସିଆଲ ମେସେଜ ପାଇଲେ?
ବହୁତ ସୋସିଆଲ ମେସେଜ ଅଛି, ବହୁତ କିଛି ଶିଖିବା ଜିନିଷ କି ଜଣେ କେମିତି ତାର ଇଏଟାକୁ ଗୋଟେ ସାଟିସ୍ଫାଇ କରୁଛି ନିଜ ଇଏଟାକୁ, ବହୁତ କିଛି ଶିଖିବା ଜିନିଷ ଅଛି। ପାରିବାରିକ, ସମ୍ପୂର୍ଣ୍ଣ ପାରିବାରିକ।
କାହାର ଚରିତ୍ର ବେଶୀ ଭଲ ଲାଗେ?
ଅଶ୍ୱିନ ଭାଇଙ୍କର ବହୁତ ଚରିତ୍ର ଭଲ ଲାଗିଲା, ବହୁତ ହେଲା, ବହୁତ ବଢ଼ିଆ ଚରିତ୍ର ଅଛି। ଆଉ ଫ୍ୟାମିଲି ବହୁତ ବହୁତ ଫ୍ୟାମିଲି ଡ୍ରାମା ବହୁତ ବଢ଼ିଆ ଲାଗିଲା।
ମାନେ ଗୋଟେ ସ୍ୱତନ୍ତ୍ର ଫ୍ୟାମିଲି ଡ୍ରାମା।
ଏ ବର୍ଷର ଯଦି ସବୁଠୁ ନାଟକ ଦେଖିବାକୁ ଚାହୁଁଛନ୍ତି, ପୁରା ପଇସା ଇଏ କରୁଛନ୍ତି, 300 ଟଙ୍କା ଦେଇବେ, କିନ୍ତୁ 3000ରେ ଆପଣ ମାନେ ପଇସା ଉଠିବ।
ନିହାତି।
ଆପଣ 300 ଟଙ୍କା ଯଦି ଲୋକ 500 ଟଙ୍କା ଟିକେଟ୍ ହେଲେ ବି ଲୋକ ଦେଖିବେ ଯେକୌଣସି ଜାଗାରେ। ଏ ବହୁତ ଭଲ ଚାଲିବ।
ନାଟକ ଦେଖିଲେ କଣ ଲାଗିଲା?
ବଢିଆ ଲାଗିଲା।
କୋଉ ନାଟକ ନାଁ କଣ ଥିଲା କୁହନ୍ତୁ?
ଗୋଟେ ଶୁଆ ଗୋଟେ ଶାରୀ, ପାରିବାରିକ ବଢିଆ ବହିଟା ଭଲ ଲାଗିଲା।
କଣ? ହୁଁ ହୁଁ ହୁଁ
ଯିଏ ଯାଇଛନ୍ତି ସବୁ କାନ୍ଦିଛନ୍ତି ଆଜ୍ଞା, କାନ୍ଦିଛନ୍ତି।
ରାତି ସାରା ବସି ଦେଖୁଥିଲେ, କଣ ଦେଖିଲେ, କଣ ଅନୁଭବ, କଣ ସୁଖ ସାଉଁଟିଲେ?
ହଁ, ଆଉ ଶୁଆ ଶାରୀ ବିଷୟରେ ସେ ଗୋଟେ ହିରୋ ହିରୋଇନ ବିଷୟରେ ଗୋଟେ ସେଟା ଗୋଟେ ଚାଲିଛି।
ହଁ,
ବହୁତ ମନୋରଞ୍ଜନ ନାଟକ ହେଇଛି, ଶିକ୍ଷଣୀୟ ନାଟକ ହେଇଛି। ଯେହେତୁ ନାଟକଟା ବହୁତ ଦିନ ଚାଲିବ ଜିନିଷଟା ଅଛି। ଅଶ୍ୱିନୀରେ ବି ବହୁତ ରୋଲ, ଭଲ ରୋଲ ଅଛି, ଦେବସ୍ମିତାରେ ଅଛି, ବହୁତ ନାଟକ ବି ଶିକ୍ଷଣୀୟ ନାଟକ ଅଛି।
ମାନେ ଫ୍ୟାମିଲି ଡ୍ରାମା।
ଫ୍ୟାମିଲି ଜମା କିଛି ସମାଜ ପାଇଁ ଅଛି, ବହୁତ ଶିକ୍ଷଣୀୟ। ଆଉ ଆଜିକାଲିକା ସମାଜରେ ଯେପରି ଛନ୍ଦ କପଟ ମାୟା ଚାଲିଛି, ଯେମିତି ପ୍ରତାରଣା ଚାଲିଛି ସମସ୍ତରେ, ୟା କିଛି ଶିକ୍ଷଣୀୟ ଜିନିଷ ଅଛି ହେଲା, ବହୁତ କିଛି ଶିଖିବାର ଅଛି ହେଲା।
ଆଚ୍ଛା, କାହାର ରୋଲ ବେଶୀ ମାନେ?
ଦେବସ୍ମିତା, ଅଶ୍ୱିନୀ ଆଉ ସମସ୍ତେ ମାନେ ସିରିଏଲ ଆକ୍ଟର, ସିରିଏଲ ଆକ୍ଟର।
ଦେବସ୍ମିତା ଜଣେ ନବାଗତ ନାୟିକା ଏଇ ବର୍ଷ ଯେ ଯାତ୍ରାରେ, ଯାତ୍ରା ପାଇଁ ନୂଆ।
ହଁ, ଯାତ୍ରା ନେବା କଥା ଭଲ, ବହୁତ ଭଲ, ସୁନ୍ଦର ରୋଲ ହେଲା।
ତା ଅଭିନୟ କେମିତି ଲାଗିଲା?
ଅଭିନୟ ବହୁତ ସୁନ୍ଦର। ଏ ଯୋଉ ପୀୟୁଷ ଫିୟୁଷଙ୍କ ହାଇଲାଇଟ୍ ସିଏ ନାଟକ, କିନ୍ତୁ ଅଶ୍ୱିନୀ ଦେବସ୍ମିତାର ବହୁତ ଅରିଜିନାଲ।
ମାନେ ପ୍ରକୃତର କଳାକାରଙ୍କର ପରିଚୟ ଦେଇଛନ୍ତି।
ଅରିଜିନାଲ। ହଁ ହଁ, କଳାକାର କଲେ ଆଉ ଏଟା ମାନେ ଏଇଟା ହାଇଲାଇଟ୍ସ ନାଟକ ନୁହଁ, ଏଇଟା ଶିକ୍ଷଣୀୟ ନାଟକ।
ହଁ, ଆସନ୍ତୁ ଆସନ୍ତୁ, କହିବେ ଜଣେ
ନାଟକ ବହୁତ ହିଟ୍ ଅଛି। ଗୋଟେ ଶୁଆ ଗୋଟେ ଶାରୀ ନାଟକ ବହୁତ ଭଲ ଲାଗିଲା।
ଇଏ କାମ ନୁହଁ।
ଆଉ ବହୁତ ଲୋକ ବହୁତ ଫାଷ୍ଟ ଲାଷ୍ଟ ଦେଖୁଛନ୍ତି। ନାଟକ ବହୁତ ଭଲ ଅଛି। ଗୋଟେ ଲୋକ ବି ଉଠୁନାହାନ୍ତି, ଏତେ ପାଗ ଖରାପ ହେଲେ ବି ଲୋକ ବହୁତ ଭଲ ଅଛନ୍ତି।
ମାନେ କହନ୍ତି ଯେ ପଇସା ଦେଇକି ଟିକେଟ କାଟିକି ଯୋଉ ଉଠି ଯାଇଛି, କଣ ମେସେଜ ପାଇଲେ ଏଥର ଯୋଉ ଫ୍ୟାମିଲି ଡ୍ରାମା ଦେଖିଲେ, କଣ ମେସେଜ ପାଇଲେ?
ନାଇଁ, ପଇସା ହଁ, ପଇସା ଦେଇ ପଇସା ଉଠିଯାଇଛି। ହଁ, ମେସେଜ ପାଇଲି ଯେ ମାନେ ଦି ଜଣ ପରସ୍ପର ଭଲ ପାଇବା ଯୋଉଟା ତାଙ୍କର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଭଲ ପାଇବା ରହିଲା। ଆଉ
ମାନେ ସମ୍ପୂର୍ଣ୍ଣ ଫ୍ୟାମିଲି ଡ୍ରାମା।
ହଁ ଆଜ୍ଞା।
ଉଠି ପାରିବେନି,
କଣ
ଉଠି ପାରିବେନି ଭାଇ। ଇଏ ଯୋଉ 3 କୋଟି ଯୋଉ ନୁହଁ, ଇଏ ସିଂହ ବାହିନୀ ଯୋଉ ସଞ୍ଜୀବ ପାଢୀ କହୁଛନ୍ତି 3 କୋଟି ଟଙ୍କା ବରଂ ଅଶ୍ୱିନୀ ଭରଦ୍ୱାଜକୁ ଦେଲେ ଲୋକ ଖୁସି ହେବେ। ଆ କି ଯାତ୍ରା ଇଏ, ଲୋକ ଅନିଦ୍ରା ପୁରା ଶୋଇନାହାନ୍ତି ଲୋକ, ହାଉସଫୁଲ ଦେଖୁନାହାନ୍ତି, 3 ରାତି କରୁଛି ମାନେ ହିସାବ କରନ୍ତୁ କୋଉ ଭଳିଆ ଅଶ୍ୱିନୀ ଭରଦ୍ୱାଜ ଘାଣ୍ଟୁଛି।
ରାତି ସାରା ଲୋକ ବସୁଛନ୍ତି।
ଆଉ ଇଏ କଣ କୋଟିଏ, ଇଏ 1.5 କୋଟି, ଇଏ 3 ହଳ 4 ହଳ 30 ଲକ୍ଷ 25 ଲକ୍ଷ, ଇଏ ଗୋଟାକୁ ସରି ନୁହଁ, ଗୋଟାକୁ ସରି ନୁହଁ ବା।
ଏମିତି
ଖାଲି ଦୀପ ଜେନା ଯୋଉ ତିନିଟା 5 ଦିନ କାଳେ ମୁଁ ଦେଖିଛି ଯାତ୍ରା, ଇନ୍ଦ୍ରଭୁବନ ଦେଖିଛି, ବୋଝ ଦେଖିଲି, ଢୋଲିଆ ଦେଖିଲି, ସେ ଗୋଟିଏ ଦିଟାକ ଭାଇ ଜଣେ କ୍ଷୀରି ଖାଇକି ମରିଯାଉଛି, ଜଣେ ଭାତ ଆମ୍ବିଳା ଖାଇକି ମରିଯାଉଛି, କିନ୍ତୁ ଏ ନାଟକ ତଳେ। ଏ ନାଟକ ଯାହାକୁ ପଚାରନ୍ତୁ ଶ୍ରେଷ୍ଠ ନାଟକ ଅଶ୍ୱିନୀ ଭରଦ୍ୱାଜ। ଯିଏ କହିଲେ ବି କିଏ ଶୁଣିବେନି। ଏ ଯୋଉ ମିଛ ମାୟା ସଂସାର, ଏ ଯୋଉ ଆପଣ ମିଡିଆ ଭାଇମାନେ ଯୋଉ କରିଛନ୍ତି, ଥରେ ଦେଖନ୍ତୁ ସବୁ ମିଡିଆ ଭାଇମାନେ, ସେ ସିଂହ ବାହିନୀ ଯାତ୍ରା ଦେଖନ୍ତୁ, ଏଡା ଫେଡା ଯେତେ ସବୁ ଅଛନ୍ତି, କିନ୍ତୁ ଏ ଗୋଟିଏ ନାଟକ ଯଦି ଶ୍ରେଷ୍ଠ ନାଟକ ନ ହବ ମୋ ନାଁରେ କହିବେ ମତେ।
କଣ କହିବେ, ସେ ନାଟକ ଦେଖିଲେ କଣ କହିଲେ?
ଭଲ ତ ସବୁ ଭଲ ହେଇଛି, ସବୁ ଭଲ ଭଲ।
ଭଲ ଲାଗିଲା? ମାନେ କହନ୍ତି ଯେ ନାଟକ ଦେଖିଲେ ସ୍ତ୍ରୀ ଲୋକମାନେ ବେଶୀ ପ୍ରଭାବିତ ହୁଅନ୍ତି, କଣ ଦେଖିଲେ, ସୋସିଆଲ ମେସେଜ ପାଇଲେ?
ଭଲ, ହଁ, ଭଲ।
କଣ କାନ୍ଦୁଥିଲେ ନାଟକ?
ବହୁତ ପାଥେଟିକ, ବହୁତ ପାଥେଟିକ।
କଣ
ଯେତେବେଳେ ତାକୁ ଝିଅ ରୋଲ ଯେତେବେଳେ କହିଲା, ଯେତେବେଳେ ପ୍ରାଥର ଭାଇଟା କଣ ନାଇଁ କି,
ମାନେ ଗୋଟେ ଦର୍ଶକ କାହାର ରୋଲଟା ବେଶୀ ଭଲ ଲାଗିଲା?
ସମସ୍ତେ ସମାନ ହେଇକି ଭଲ କରିଛନ୍ତି, କେହି କାହାକୁ ଇଏ ନାହିଁ।
ବହି ତ ଭଲ।
ବହି ଭଲ ଆଉ।
ଯିଏ ବହିଟି ଲେଖିଛନ୍ତି ବହୁତ ଭଲ ବିଚାର କରି ଲେଖିଛନ୍ତି।
ଦୀପକ ଜେନା ଲେଖିଛନ୍ତି।
ହଁ, ବହୁତ ଭଲ, ବହୁତ ଭଲ। ଦୀପକ ଜେନା ଯୋଉ ଲେଖିଛନ୍ତି ବହୁତ ଭଲ, ହୃଦୟସ୍ପର୍ଶୀ ପୁରା, ତାନା ଆଖିରୁ ଲୁହ ବାହାରି ପଡୁଛି।
କୁହନ୍ତି, ଦର୍ଶକ କୁହନ୍ତି ଯେ ଯୋଉ ଟିକେଟ କାଟନ୍ତି ପଇସା ଉଠେନି, ଏଇ ନାଟକ ଦେଖିଲା
ପଇସା
3 ରାତି କଲା, ଖଣ୍ଡଗିରି 7 ରାତି କରିବ ଏ ବହି। ଖଣ୍ଡଗିରି 7 ରାତି କରିବ, ମୋବାଇଲ ହେଇଛି। ଡବଲ ଶୋ କରିବ, 7 ରାତି ବି କରିବ ଖଣ୍ଡଗିରିରେ। ପଇସା
ପଇସା ଉଠିଯିବ, ପଇସା ଉଠିଯିବ, ପାଟିରେ ପଇସା ଉଠିଯିବ। କଳିଙ୍ଗ ଆଜ୍ଞା, କଳିଙ୍ଗ ତାର ବହି କରିଛି ଠିକ।
ଦର୍ଶକ ଆସନ୍ତି ମେଲୋଡି ରେକର୍ଡ ଡ୍ୟାନ୍ସ ଦେଖିବାକୁ, ନାଟକ ଦେଖି ଆପଣ
ଦର୍ଶକ ମେଲୋଡି ଏପଟେ ଶୁଣନ୍ତୁ, ମେଲୋଡିକି ଆମେ ଦେଖିବାକୁ, ଆମ ଯାତ୍ରା ଦେଖିବାକୁ ଆସିଥିଲୁ, ଯାତ୍ରା ଠିକ ଅଛି। ଯାତ୍ରା
ପୁରା ଟପ୍ର ଅଛି। ଯୋଉ ଗୋଟେ ଶୁଆ ଗୋଟେ ଶାରୀ ବହୁତ ହିଟ୍ ବହି। ଏପର୍ଯ୍ୟନ୍ତ ଆମେ ଯେତେଟା ବହି ଦେଖିଛୁ ଅନ୍ୟ କୌଣସି ଅନୁଷ୍ଠାନର, ସବୁଠୁ ଟପ୍ ଲାଗିଲା, ଭଲ ଲାଗିଲା, ନିଦ ଲାଗିଲାନି ନା ବାହାରକୁ ଯିବାକୁ ପାସ୍ ଯିବାକୁ ଭଲ ଲାଗେନି।
ଟଏଲେଟ ଆସୁଛନ୍ତି କେବଳ କମେଡି ସିନରେ ଆସୁଛନ୍ତି। ଅଲଗା ସିନରେ କମେଡି ସିନରେ ଲୋକ ଆସିଛନ୍ତି।
ବହୁତ ବଢିଆ।
ସୁପର ହିଟ୍ ନାଟକ ଗୋଟେ ଶୁଆ ଗୋଟେ ଶାରୀ, ଆକୁ କେହି କାଟି ପାରିବେନି, ପୁରା ରେକର୍ଡ କରିବ, କେହି କାଟି ପାରିବେନି ଆକୁ।
ସୁପର ହିଟ୍ ବହି।
ଅଶ୍ୱିନୀଙ୍କ ଅଭିନୀତ ପୁରା ବହୁତ ବଢିଆ ହେଇଛି। ଅଶ୍ୱିନୀ ଅଭିନୟ, ଅଶ୍ୱିନୀ ଭାଇ ରୋଲ କେହି ବି କରିପାରିବେନି।
ଅଶ୍ୱିନୀ ଭାଇ, ଅଶ୍ୱିନୀ ଭାଇ।
ଆଉ ଦୀପକ ଜେନା ଯୋଉ ଲେଖିଛନ୍ତି ତାଙ୍କୁ ବି ଧନ୍ୟବାଦ।
ନମ୍ବର ୱାନ୍ ଷ୍ଟୋରି ବୋଧେ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ଗୋଟେ ବହି ଆମେ ଦେଖିଛୁ।
ବଢିଆ, ବଢିଆ। ଆଉ
ନିଦ ବି ଲାଗିଲାନି, ବାହାରକୁ ଯିବାକୁ ଭଲ ଲାଗିଲାନି।
ହଁ, ଦୀପକ ଜେନାଙ୍କର ସବୁ ନାଟକର କିଛି ମାନେ ଏମିତି ସସ୍ପେନ୍ସ ସବୁ ରଖୁଛନ୍ତି, ଆପଣ ମାନେ ନ ଦେଖି ତ ଆପଣ ମାନେ ତା ପର ସିନ୍ ଗୁରା ସବୁ ଦେଖିବା ପାଇଁ ଇଚ୍ଛା ହବ।
ଦୀପକ ଜେନା ବର୍ଷକୁ 8 ଖଣ୍ଡ ଯାତ୍ରା ଲେଖୁଛନ୍ତି, କିନ୍ତୁ କୋଉ ବହି ସାଙ୍ଗରେ କାହାର ସାମଞ୍ଜସ୍ୟ ନାହିଁ, ସବୁ ଅଲଗା ଅଲଗା, ବହୁତ ୟୁନିକ୍ ଯାତ୍ରା।
ଜାଣିଛନ୍ତି ଜଣେ ଅଧ୍ୟାପକ ସିଏ।
ଆଜ୍ଞା, ମୁଁ ଜାଣିଛୁ, ଭଲ ଭାଇ ଜାଣିଛୁ।
କଣ କହିବେ ଭାଇନା?
କହିବି କ'ଣ, ନାଟକ ବହୁତ ବଢ଼ିଆ ହେଇଛି। ଯେମିତି ଆମେ ଛୁଆବେଳେ ଦେଖୁଥିଲୁ ଦେଢ଼ ଦିନର ସ୍ୱାମୀ ଆଉ ବାଟ ଛାଡ଼ ଷଣ୍ଢ ଆସୁଛି, ଜେଲ୍ ଟାଇଗର, ଆମେ ଛୁଆବେଳେ ଯେଉଁ ଯାତ୍ରା ଦେଖୁଥିଲୁ ସେଇଭଳିଆ ନାଟକ ଏତେ ବର୍ଷ ପରେ। ଆଜିକାଲି ତ ନାଟକ ସବୁ ଭିକ ମାଗା ନାଟକ, ସେ କାନି ଧରା ଭିକ ମାଗିଲା, ଅମକେ ଗଲା ସମକେ ଗଲା, ଭିକ ମାଗା ନାଟକ ଏଟା ନୁହେଁ। ଏ ନାଟକର ଏମିତି ରହିଛି, ଲୋକ ଯିଏକି ବସୁଛନ୍ତି ଆଉ ଉଠୁନାହାନ୍ତି କେହି। ଏଇଭଳିଆ ନାଟକ ହବା ଦରକାର। ଏଇ ବର୍ଷ ପାଇଁ 2026 ଆଉ 27 ପାଇଁ ଏଇଟା ଗୋଟେ ରହିବ, ଆଉ ଗୋଟେ ଏଡା। ଏତେ ନାଟକ ଏଠି ପଡ଼ିଲାଣି, ଯାତ୍ରାପାଟି ଏତେ ପଡ଼ିଲାଣି, କିନ୍ତୁ ଏଭଳିଆ ନାଟକ କେବେ ଆମେ ଦେଖିନୁ। ଆଉ ମୁଁ ବି ଜଣେ କଳାକାର ଜଣେ ଆଜ୍ଞା, ମୁଁ ବି ଜଣେ କଳାକାର। ମୁଁ ଆଗରୁ ଗୀତ ଗାଉଥିଲି, ହେଲା, ଶିବାନୀ ପାଟିରେ ମୁଁ ଆଗରୁ ଗୀତ ଫୀତ ଗାଉଥିଲି, ମୁଁ ପାଖାପାଖି 15 ବର୍ଷ ତଳେ। ତ ସେଭଳିଆ ନାଟକ ଆଉ ଏଇ ଯାତ୍ରା ପାଟି ଛାଡ଼ିଲି ଆଜ୍ଞା, ସେଇଭଳିଆ ପରିସ୍ଥିତି ହେଲା।
ଯାତ୍ରା ପାଟି ଛାଡ଼ିଦେଲେ? ଯାତ୍ରା ପାଟିରେ ରାଜନୀତି ଅଧିକା ହୁଏ।
ପ୍ରବଳ ରାଜନୀତି ଆଜ୍ଞା। ମୁଁ ଏଇଟା କହିଥିଲି ଖଣ୍ଡଗିରି ବାଇଟରେ ମୁଁ ଦେଇଥିଲି ଗତ ବର୍ଷ ଯୋଉ ଖଣ୍ଡଗିରି ଆଜ୍ଞା। ନାଟକ ଅର୍ଥ କ'ଣ? ନାଟକ ଏ ଯୋଉ ତିନିଟା ଶବ୍ଦ, ୟାର ଅର୍ଥ କେହି କହିପାରିବେ? ଯାତ୍ରାରେ ଆଜ୍ଞା ଯିଏ ଆଜିକାଲି ଭାଇରାଲ ହେଲା ସେ ଆଗକୁ ଗଲା, ଭାଇରାଲ ଯିଏ ନହେଲା ସେ ଆଗକୁ ଯିବେନି। କିନ୍ତୁ କିଛି କଳାକାର ଯାତ୍ରାରେ ଅଛନ୍ତି, କିଛି ଭଲ କଳାକାର ଅଛନ୍ତି ଯୋଉମାନେ କି ଆଜି ପର୍ଯ୍ୟନ୍ତ ଭାଇରାଲ ହେଇନାହାନ୍ତି।
ଆଦିରୁ କେତେ ଜଣ ଭାଇରାଲ କଳାକାର ଅଛନ୍ତି?
ୟା ଦେହରେ ଭାଇରାଲ କଳାକାର ଆଜ୍ଞା କେହି ନାହାନ୍ତି।
କିନ୍ତୁ ନାଟକ
କିନ୍ତୁ ନାଟକ ୟା ଦ୍ୱାରା ଜୀବନ୍ତ ଅଭିନୟ ଯୋଉମାନେ କରୁଛନ୍ତି ତାଙ୍କୁ ଆମେ ସାଲ୍ୟୁଟ ମାରିବା ଦରକାର। ସେ ଭଳିଆ
ମୁଖ୍ୟ ନାୟିକା ରୋଲ ଯିଏ କରିଥିଲେ ଦେବସ୍ମିତା ବୋଲି, ପ୍ରଥମ ଥର ଯାତ୍ରା ରୋଲ କରୁଛନ୍ତି, ପ୍ରଥମ ଥର କରୁଛନ୍ତି, ସିରିଏଲ ଦୁନିଆରେ ଆସୁଛନ୍ତି, ଏତେ ସୁନ୍ଦର ଉଚ୍ଚ କୋଟିର ଅଭିନୟ କରୁଛନ୍ତି, ଦେଖିବା ଯୋଗ୍ୟ ଆଜ୍ଞା, ଦେଖିବା ଯୋଗ୍ୟ।
ଆଜ୍ଞା, ଗୋଟେ ନାଟକ ଆମେ ଦେଖୁଥିଲୁ ବୋଝ, ୟା ପୂର୍ବରୁ ପଡ଼ିଥିଲା ବୋଝ ନାଟକଟି ଦେଖୁଥିଲୁ, ମାହେଶ୍ୱରୀର ବୋଝ ନାଟକଟି ଦେଖିଥିଲୁ। ମୁଁ ନାଟକ ଦେଖିଲା ପରେ, ନାଟକ ଲୋକ ନାଟକ ଦେଖିବା ପାଇଁ ଆସନ୍ତି ନା ନାହିଁ? କିଛି ଲୋକ ଆସନ୍ତି ହିରୋ ହିରୋଇନ ଦେଖିବା ପାଇଁ, କିଛି ଲୋକ ଆସନ୍ତି କାହାଣୀ ଦେଖିବା ପାଇଁ, କିଛି ଲୋକ ଆସନ୍ତି ନାଚ ଦେଖିବା ପାଇଁ। ନାଚ ଅର୍ଥ କ'ଣ? ରେକର୍ଡ ଡ୍ୟାନ୍ସ ଆଉ ମେଲୋଡି ଦେଖିବା ପାଇଁ। କିନ୍ତୁ ଯିଏ ପ୍ରକୃତରେ ନାଟକ ଦେଖେ, କାହାଣୀଟା ଯିଏ ଦେଖେ, ସେ ମୂଳରୁ ଶେଷ ପର୍ଯ୍ୟନ୍ତ ରୁହେ, ତାକୁ କହିବା ଆମେ ହେଉଛି ଜଣେ ଦର୍ଶକ। ଆଉ ଦର୍ଶକ ତ ଆଜ୍ଞା ହଜାର ହଜାର ଦର୍ଶକ ଆସୁଛନ୍ତି ନା, 500 ଟଙ୍କା, 100 ଟଙ୍କା, 200 ଟଙ୍କା, 400 ଟଙ୍କା ଟିକେଟ୍ କାଟିଦେଲେ ଆସିକି ବସିଗଲେ, ସେଇମାନଙ୍କୁ ଦର୍ଶକ ଆଜ୍ଞା କହିବା ନାହିଁ। ଗାଣ୍ଡି ହେଲା ଯୋଉ ଆସିଲେ, ଯେଉଁମାନେ ଦେଖିଦେଲେ ଟିକେ ସେ ଚାଲିଗଲେ, ସରିଗଲା, ମେଲୋଡି ରେକର୍ଡ ଡ୍ୟାନ୍ସ ସରିଗଲା ପରେ ଆଜ୍ଞା ପଳେଇବେ। କିନ୍ତୁ ବୋଝ ନାଟକ ଏମିତି ନାଟକ କରିଥିଲେ ଯେ ମୁଁ ଡାଇରେକ୍ଟ ଗୋଟିଏ ଲୋକ ମୁଁ ସେଟା ପ୍ରଶ୍ନ କରିଥିଲି ଦୀପକ ଜେନା ରାଇଟରଙ୍କୁ, ଡାଇରେକ୍ଟ କହିଥିଲି ଆଜ୍ଞା, ହିରୋ ମା ବାପ ଭଉଣୀ ସମସ୍ତେ ଜାଣିଗଲେ ଯେ ଇଏ ତାକୁ ଭଲ ପାଉଥିଲା, ମରିଗଲା, ଶେଷରେ ଏପର୍ଯ୍ୟନ୍ତ ହିରୋଇନ ଜାଣିପାରିଲା ନା ଯେ ମୋତେ ଇଏ ଭଲ ପାଉଛି ବୋଲି। କିନ୍ତୁ ଏ ଯୋଉ ନାଟକଟି ହେଇଛି, ଏ ନାଟକର ଗୋଟେ ଦମ ଅଛି। ଏ ନାଟକ ଆଉ ଏଡା ନାଟକର ବହୁତ ଦମ ଅଛି। ତେଣୁକରି ଖଣ୍ଡଗିରିରେ ଏ ନାଟକ ପୁରା 100ରୁ 100 ବାଜି ମାରିବ। ଏ ନାଟକକୁ କାଟିଲା ଭଳିଆ ଆଉ କେହି ନାହାନ୍ତି।
ଡବଲ ଶୋ ବି ହବ।
ଡବଲ ସହ କୋଉ ଲୋକ ନାଟକ କାଟି ପାରିବେନି। ଏଇ ନାଟକଟା ଯେତିକି ନାଟକ ଯାତ୍ରା ପାର୍ଟି ଅଛି, ବଡ଼ ବଡ଼ ଯାତ୍ରା ପାର୍ଟି, ସବୁ ନାମୀ ଦାମୀ କଳାକାର ମାନେ ଅଛନ୍ତି, କିନ୍ତୁ ଏ ନାଟକକୁ କାଟିଲା ଭଳିଆ ଆଜି ପର୍ଯ୍ୟନ୍ତ କେହି ନାହାନ୍ତି। ଯୋଉଟାକି ଆମେ ଦେଖୁଥିଲୁ, ପଞ୍ଚମ ଷଷ୍ଠରେ ପଢୁଥିଲୁ, ଦେଢ଼ ଦିନର ସ୍ୱାମୀ ଆଉ ବାଟ ଛାଡ଼ ଷଣ୍ଢ ଆସୁଛି, ଜେଲ୍ ଟାଇଗର, ଦେବୀ ରଥଙ୍କର ଜେଲ୍ ଟାଇଗର, ସେଥିରେ ଯୋଉ ଗୀତ ଥିଲା ତୁ ମୋର ସପନର ଫୁଲ ମୁଁ ତୋର ମାଳି ଆଜ୍ଞା। ତାପରେ ଥିଲା ଆମର ଗୋଟେ ଜେଜେ ତମେ ମିଛ କହିଲ, ଏ ଶ୍ରାବଣ ଶ୍ରାବଣ ବିନା ନଈ, ସେଇ ଯୋଉ ନାଟକ ଯୋଉ ଭଳିଆ ମୋ ବେଙ୍ଗାଳି ବଜେଇ ଦେ, ସେଇଭଳିଆ ନାଟକକୁ ଏ ବର୍ଷ ମାନେ ଏତେ ବର୍ଷ ଭିତରେ ମୁଁ ନାଟକ ଦେଖିଲା ଭିତରେ ଏଇଟା କିନ୍ତୁ ମତେ ଏତେ ଭଲ ଲାଗିଲା, ମତେ ଉଠିବା ପାଇଁ ଇଚ୍ଛା ହେଲା ନାହିଁ, ଏତେ ସୁନ୍ଦର ଲାଗିଲା।
ରାତି ସାରା ଲୋକ ଉଠି ନାହାନ୍ତି।
ଉଠି ନାହାନ୍ତି, ବହୁତ ବଢିଆ ନାଟକ ହେଇଛି।
ଲୋକ ଉଠିଛନ୍ତି କେବଳ କମେଡି ସିନ୍।
କମେଡି, ହଁ। ଯୋଉ ଲୋକ ବି ଯାଇଛନ୍ତି ଆଜ୍ଞା, ଯୋଉ ଲୋକ ବି ଯାଇଛନ୍ତି, ସେମାନେ ରେକର୍ଡ ଡ୍ୟାନ୍ସ ମେଲୋଡି ଦେଖିବା ପାଇଁ ଆସିଥିଲେ, ରେକର୍ଡ ଡ୍ୟାନ୍ସ ମେଲୋଡି ଦେଖିକି ହିଁ ଯାଇଛନ୍ତି। କିନ୍ତୁ ନାଟକ କାହାଣୀ ଦେଖିବା ଲୋକ ଆଜ୍ଞା ଏଇମାନେ, ଯୋଉମାନେ ନାଟୁଆ ଯିଏ ସେମାନେ ନାଟ ଦେଖିବେ, ଆଉ ବିନା ନାଟୁଆରେ ନାଟକ କଣ ଦେଖିବେ ଆଜ୍ଞା? ନାଟୁଆ କରିବେ ନାଟ।
ସବୁ ଠିକ ଅଛି ଯେ ଟିକେ କମେଡି ଯଦି ଦ୍ୱିଅର୍ଥବୋଧକ ଅର୍ଥ ଟିକେ କମ କମ କଲେ ଭଲ ଲାଗିବ। ଲୋକ ଫ୍ୟାମିଲି ନେଇକି ଆସୁଛନ୍ତି, କିଛି ସେମିତି ବେଶୀ ବିଶେଷ କିଛି ନାହିଁ, ଟିକେ ଜଗିଦେଲେ ମୋ ମତରେ ଭଲ ହବ।
ନାଟକର ସେମିତି କିଛି ନାହିଁ।
ସେମିତି କିଛି ନାହିଁ, କିନ୍ତୁ
କିଛି ନାହିଁ। ଯାହା ହଉ, ଏତେ ବଢିଆ ଲାଗୁଛି, ଦ୍ୱିଅର୍ଥବୋଧକ ଶବ୍ଦ ୟା ନାଟକରେ କିଛି ନାହିଁ, ଆଉ ବଢିଆ ଲାଗୁଛି କାହାଣୀ, ଏତେ ସୁନ୍ଦର ଲାଗୁଛି କାହାଣୀ, ମାନେ ଆମ ମାନେ ଏଭଳିଆ କାହାଣୀ ଆମେ ଶୁଣୁ ବା।
ସମସ୍ତେ କୁହନ୍ତି ସିଂହ ଭାଇ ଏଡ଼ା ଫେଡ଼ା ଯେତେ ବହି ଗଲାଣି, ଏ ବହିଟି ଏତେ ବଢ଼ିଆ ଲାଗିଲା, ଆମକୁ ମୌକା ହିଁ ମିଳିଲାନି ଯେ ଆମେ କୁଆଡ଼େ ବାହାରକୁ ପଳେଇବୁ, ଶୋଇପଡ଼ିବୁ।
ନା।
ବହୁତ ଷ୍ଟୋରି ବଢ଼ିଆ।
ନିଦ ନାହିଁ ଏ ନାଟକ ଦେଖିଲା ଲୋକଙ୍କ ଆଖିରେ ନିଦ ନାହିଁ।
ଖଣ୍ଡଗିରି ବି ଏଇ ବର୍ଷ ହାଇଲାଇଟ୍ କରିବ, ଯୋଉ ଭଳିଆ ନାଟକ ଫିଲ୍ମଠୁ ଅଧିକ ହେଇଗଲା ସାର୍, ଫିଲ୍ମଠୁ ବହୁତ ବଢ଼ିଆ ଲାଗିଲା। ମାନେ ଫିଲ୍ମରୁ ଆସିକିରି ସିରିଏଲରୁ ଆସିକିରି ଯୋଉ ରୋଲ୍ କରୁଛନ୍ତି, ଧନ୍ୟବାଦ ସାର୍।
କଳିଙ୍ଗ ଗଣନାଟ୍ୟର ଏଇ ନାଟକଟି ଗୋଟେ ଶୁଆ ଗୋଟେ ଶାରୀ ବହୁତ ବଢ଼ିଆ ଲାଗିଲା, ସୁପର ସେ ଉପର। ମୁଁ କହିବି ଏଇଟା ବହୁତ କିଛି ଶିଖିବାର ଅଛି ଆଉ କିଛି ବି ଜାଣିବାର ଅଛି, କେମିତି ପାପ ହେଉଛି, କେମିତି ପୁଣ୍ୟ ହେଉଛି, ତାର ସବୁ ହିସାବ ଗୋଟିଏ ଲୋକ କରୁଛି, କିନ୍ତୁ ବହୁତ ବଢ଼ିଆ।
କୋଉଠୁ?
କଳିଙ୍ଗ ଷ୍ଟାଡିୟମର ବର୍ଷା ରାତି, ଗୋଟେ ଶୁଆ ଗୋଟେ ଶାରୀ ସମସ୍ତଙ୍କ ମନରେ ଦେଇଗଲା ତାତି। ମୁଁ ଆସିଛି ଭାଇ ଡୁମୁଡୁମାରୁ, ଖଣ୍ଡଗିରି ଆଗ ଡୁମୁଡୁମା ଗାଁରୁ। ମୋ ନାଁ ହେଉଛି ସୁଶାନ୍ତ କୁମାର ପଟ୍ଟନାୟକ।
ହଁ, ଇଏ ନାଟକ ତ ସୁପର ହେଇଛି। ଆକ୍ଚୁଆଲି ଆମେ ବହୁତ ଦିନ ହେଲା ଅପେକ୍ଷା କରୁଥିଲୁ ଏ ନାଟକ ଦେଖିବା ପାଇଁ। ଆଉ ଏତେ ମନୋରଞ୍ଜନ ତ କହିବାକୁ ଗଲେ ନୁହେଁ ସେଇଟା ତ, ଏତେ ଲୁହଭରା କାହାଣୀ ଗୋଟେ ଏତେ ବଢ଼ିଆ ସୁନ୍ଦର ଭାବରେ ଦୀପକ ଜେନା ଲେଖିଛନ୍ତି, ଆଉ ନ କହିଲେ ବି ଭଲ। ମୁହଁ କେହି ବି ଫେରଉନାହାନ୍ତି, ବହୁତ ମସ୍ତ ହେଇଛି। ଆଉ ମୋ ଫ୍ୟାମିଲି ବି ନେଇକି ଆସିବି, ମୋ ଝିଅକୁ ବି, ଛୋଟ ଝିଅଟା ମୋର, ମୁଁ ତାକୁ କାଲି ବି ନେଇକି ଆସୁଛି। ଆଉ ନାଟକ ଦେଖିଲିଣି ଦୁଇ ତିନିଟା ନାଟକଠୁ ସୁପର ଡୁପର ନାଟକ ଅଛି।
ଯେହେତୁ ପରଦିନ ଛୁଟି ଅଛି, ମାନେ ଆଜି ନେଇକି ଆସିବେ ବୋଲି planning
ହଁ, ମୁଁ ମୋର ଛୋଟ ଝିଅଟା, ସିଏ ବି ଚାରି ପାଞ୍ଚଟା ଫିଲ୍ମ କଲାଣି। ସେ ଆଜି ଆସିଥାନ୍ତା, ଆକ୍ଚୁଆଲି ମୁଁ ଟିକେ ଅଲଗା କାମରେ ଥିଲି। ସିଏ ବି ଜୁନାଗଡ଼ରୁ ଆସିଛନ୍ତି, ମୋର ଗୋଟେ ଦୋସ୍ତ ଅଛନ୍ତି, ସେ 2 ଦିନ ହୋଟେଲରେ ରହିଛନ୍ତି ଜୁନାଗଡ଼ରେ। ପୁଣି କହିଲେ ଯେ ଟିକେଟ୍ କର ଆଉ ମୁଁ ଆସୁଛି। କହିଲି ଠିକ୍ ଅଛି, ଆସ ଯିବା ଦେଖିଦେବା। ତ ଛୋଟ ଛୁଆକୁ ସେଥିପାଇଁ ଆଣିପାରିଲିନି, ମୁଁ କାଲି ଆସିବି ପକ୍କା। ବଢ଼ିଆ ନାଟକ ହେଇଛି, ସୁପର ସୁପର, thank you.
କାହାର ଅଭିନୟଟା ବେଶୀ ଉଚ୍ଚ କୋଟିର?
ହଁ, କାହାର ତ ସେମିତି କିଛି କହିହେବନି, ଯାହାକୁ ଯେଉଁ ରୋଲ୍ ଦିଆହେଇଛି ସେ ବଢ଼ିଆ ସେ ଲିଭେଇଛନ୍ତି। ଆଉ ଅଶ୍ୱିନ ତ ଅଶ୍ୱିନୀ ଅଛନ୍ତି, ଭଲ ଲାଗିଲା ତାଙ୍କ ମାନେ ଫିଲିଙ୍ଗସ୍ ଯେଉଁ ଦେଉଛନ୍ତି ଅଡ଼ିଏନ୍ସକୁ, ଯେଉଁ ମାନେ ପ୍ରେଜେଣ୍ଟ କରୁଛନ୍ତି, mind blowing, awesome, thank you.